ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So ଆଜି ଯେଉଁ ମୁଁ ଚିଆ ସିଡ଼୍ର ଭିଡ଼ିଓ ଗୋଟେ ପକାଇଥିଲି ୱେଟ୍ ଲସ୍ ଡ୍ରିଙ୍କର, ସୋ ମୁଁ ଚାହୁଁଛି ଯେଉଁମାନେ ଇଗରଲି ୱେଟ୍ କରିଛନ୍ତି ୱେଟ୍ ଲସ୍ ପାଇଁ, ମୁଁ ତାଙ୍କୁ ସିରିୟସଲି କହିବି, ସେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓକୁ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ରେସିପି, ସେମିତି କିଛି ବହୁତ ବଡ଼ ଜିନିଷ ନାହିଁ, ବହୁତ ଇଜି ୱେରେ ଆପଣ କରିପାରିବେ। ଟ୍ରଷ୍ଟ ମି, ସେ ଡ୍ରିଙ୍କ ପିଇଲା ପରେ ଆପଣ 2 ଟାଇମ୍ ସେ ଡ୍ରିଙ୍କ ପିଇବେ। ମର୍ଣ୍ଣିଂରେ କିଛି ନ ଖାଇକି ଖାଲି ପେଟରେ ସେ ଡ୍ରିଙ୍କ ପିଇବେ ଆଉ ଉଷୁମ ପାଣିରେ, ଆଉ ରାତିରେ ଆପଣ ଶୋଇବା ପୂର୍ବରୁ ସେ ଡ୍ରିଙ୍କ ପିଇବେ। ଆଉ ଟ୍ରଷ୍ଟ ମି, ସେ ଡ୍ରିଙ୍କ ପିଇଲା ପରେ ଆପଣଙ୍କର କେଉଁ ମାତ୍ରାରେ ୱେଟ୍ ଲସ୍ ହେଉଛି, ଯେଉଁଦିନଠୁ ସେ ଡ୍ରିଙ୍କ ପିଇବା ଆପଣ ଷ୍ଟାର୍ଟ କରିବେ କି ମୋର ଯାହା ବି ଡାଏଟ୍ ଚାର୍ଟ ରହିଛି, ଯାହା ବି ମୁଁ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ଆପଣମାନଙ୍କୁ ଦେଖାଉଛି, ଆପଣ ମୋ ଷ୍ଟାଇଲରେ ଯଦି ଖାଇବାକୁ ଚାହୁଁଛନ୍ତି କିମ୍ବା ମୋ କଥା ଶୁଣିବାକୁ ଚାହୁଁଛନ୍ତି, ଆପଣ ସତରେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ଦେନ୍ ଆପଣ ଡେ ୱାନ୍ରୁ ଆପଣଙ୍କ ୱେଟ୍ ମେଜରମେଣ୍ଟ କରନ୍ତୁ ୱେଟ୍ ମେସିନ୍ରେ। ଦେନ୍ ଆମେ ୱାନ୍ ମନ୍ଥ ପରେ ଏଗେନ୍ ଆପଣ ୱେଟ୍ ମାପିବେ, ମେଜରମେଣ୍ଟ କରିବେ। ତ ୱାନ୍ ମନ୍ଥରେ କ'ଣ ହେଇଛି, ବଢ଼ିଛି, କମିଛି, କ'ଣ ହେଇଛି, ଆମେ ଚେକ୍ କରିବା। ଆହୁରି ବେଟର୍ ହେବ ଯଦି ଆପଣ ୱାନ୍ ୱିକ୍ରେ ମାପିବେ, ମେଜରମେଣ୍ଟ କରିବା, କାରଣ ମେଜରମେଣ୍ଟ ୱାନ୍ ୱିକ୍ରେ କଲେ ଆମେ ଜାଣିପାରିବା କମୁଛି, ବଢ଼ୁଛି, କିଛି ଫରକ ପଡ଼ୁଛି କି ନାହିଁ। ଯଦି ୱାନ୍ ମନ୍ଥରେ ନ ପଡ଼ିବ, ଦେନ୍ ଆମେ 2 ମନ୍ଥରେ ଟ୍ରାଏ କରିବା। ସୋ ତେଣୁ ମୁଁ ସେଥିପାଇଁ ମୁଁ କହୁଛି କି ଗୋଟେ କାମ କରିବେ ଆପଣ ସମସ୍ତେ। ତ ତେଣୁ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ ସେ ଡ୍ରିଙ୍କକୁ। ଆଉ କିଛି ବି ହାର୍ମଫୁଲ୍ ନୁହଁ ସେ ଡ୍ରିଙ୍କ କି ଚିଆ ସିଡ଼୍ସ କିଛି ହାର୍ମଫୁଲ୍ ନୁହଁ। ଚିଆ ସିଡ଼୍ସରେ ଓମେଗା 3 ଫ୍ୟାଟି ଏସିଡ଼୍ ସବୁ ଅଛି। ଆଉ ତେଣୁ chia seeds very good for health. ଆଉ ଡାଇବେଟିସ୍ ବି ଯେଉଁମାନଙ୍କର ଅଛି, ସେମାନେ ବି ଚିଆ ସିଡ଼୍ ନେଇପାରିବେ। ଡାଇବେଟିସ୍ ମାନଙ୍କ ପାଇଁ ଚିଆ ସିଡ଼୍ ବି ବହୁତ ହେଲ୍ଦି। ଚିଆ ସିଡ଼୍ ସେମାନେ ଖାଇପାରିବେ, ଡାଇବେଟିସ୍ ଅଲସୋ କଣ୍ଟ୍ରୋଲ୍ ରହିବ। ସୋ ମୁଁ ଏତିକି କହିବି, ଫାର୍ଷ୍ଟ ଡେରୁ ଷ୍ଟାର୍ଟ କରନ୍ତୁ। ମୋତେ କମେଣ୍ଟ ବକ୍ସରେ, ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଲେଖନ୍ତୁ ଯେ ଆପଣଙ୍କର ୱେଟ୍ କେତେ, ଆପଣ କେଉଁ ଦିନଠୁ ଷ୍ଟାର୍ଟ କଲେ। ଦେନ୍ ଆମେ ଗୋଟେ ମେଜରମେଣ୍ଟ କରିବା କି ଆମେ କେମିତି କରିପାରିବା, ନ କରିପାରିବା, କ'ଣ କରିବା। ତ ସୋ ଆମେ ସେଇଠୁ ଷ୍ଟାର୍ଟ କରିବା। ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ତାଙ୍କ ୱେଟ୍ ମୋତେ ମେଜର୍ କରିକି ମୋତେ ୟୁଟ୍ୟୁବରେ ମୋର କମେଣ୍ଟ ବକ୍ସରେ ଆଗେ ଅପଲୋଡ଼ କରନ୍ତୁ। ଆମେ ଦେଖିବା କେଉଁ ଡେରୁ ଆପଣ ଅପଲୋଡ଼ କରୁଛନ୍ତି। ତାପରେ ଗୋଟେ ଷ୍ଟାର୍ଟ କରିବା ଜର୍ଣ୍ଣି ସମସ୍ତେ ମିଶିକି କି କ'ଣ ହେଉଛି, କ'ଣ ନ ହେଉଛି। ଦେଲେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଉପରେ ଏଇଟା ଇଫେକ୍ଟ ପଡ଼ିଲା କି ଏଇ ଡାଏଟ୍ ଚାର୍ଟଟା ସମସ୍ତଙ୍କ ଉପରେ ଇଫେକ୍ଟ ପଡ଼ିପାରିବ। ସୋ ମୁଁ ଏବେ ହେଲ୍ପ କରିବା ପାଇଁ ଆଗେଇକି ଆସିଛି ସମସ୍ତଙ୍କୁ କି ମୁଁ ଚାହୁଁଛି ଯେମିତି ମୋର ୱେଟ୍ ଲସ୍ ହେଲା, ସମସ୍ତଙ୍କର ହଉ। ବୋଧେ ଏମିତି କେହି ବି କହୁନଥିବେ, କାରଣ ମୁଁ ସମସ୍ତଙ୍କୁ ପଚାରିଛି, ଜାଣିବାକୁ ଚେଷ୍ଟା କରିଛି, ବୋଧେ କେହି ବି ହେଲ୍ପ କରିନଥିଲେ। Because ବହୁତ ଜଣ ବି ଯଦି କରିଛନ୍ତି, ସେମାନେ ତାଙ୍କ ୱେ, ତାଙ୍କ ସିକ୍ରେସିକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ବଟ୍ ମୋ ପାଇଁ କିଛି ସିକ୍ରେସି ନାହିଁ।